ନମସ୍କାର ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗାଲିଲିର ସମୁଦ୍ର କୂଳ ମୁଁ ଦେଖେଇବି, ଯେଉଁ ସମୁଦ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ତା ହେଉଛି ଗାଲିଲିର ସମୁଦ୍ର। ଆଉ ଏଇ ସମୁଦ୍ର ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ଏଇଟା ଯେଉଁ ସ୍କ୍ରିନ୍ରେ ଅଛି, ଏଇଟା ହେଉଛି କଫରନାହମର ଗୋଟେ ଗ୍ରୀକ୍ର ଗୋଟେ ଚର୍ଚ୍ଚ ଅଟେ, ଯାହା ଆପଣ ସ୍କ୍ରିନ୍ରେ ଦେଖିବେ। କେବଳ ଆମେ ଗାଲିଲି ନୁହେଁ, ଆମେ ଏଇ ଭିଡ଼ିଓରେ ଅନେକ କିଛି ବିଷୟ ଆମେ ଦେଖିବା। ଆଉ ଇଏ ହେଉଛି ସେଇ ଚର୍ଚ୍ଚ, ଅର୍ଥୋଡକ୍ସ ଚର୍ଚ୍ଚ। ସ୍କ୍ରିନ୍ରେ ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମେମାନେ ଏ ଚର୍ଚ୍ଚର ଭିତରେ ମଧ୍ୟ ଆମେ ଦେଖିବା କ'ଣ କ'ଣ ସବୁ ବିଷୟ ଏଇ ଚର୍ଚ୍ଚ ଭିତରେ ରହିଅଛି। ତେବେ ଇଏ ହେଉଛି ଗାଲିଲି ସମୁଦ୍ର କୂଳ। ଆପଣ ଦେଖନ୍ତୁ, ଗାଲିଲିର ସମୁଦ୍ର କିପରି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆମେ ବର୍ତ୍ତମାନ ସେଇ ଚର୍ଚ୍ଚକୁ ଆମେ ଯାଉଛୁ, ଦେଖିବା ସେ ଚର୍ଚ୍ଚ ଭିତରେ କ'ଣ ସବୁ ବିଷୟ ଅଛି। ଏଇଟା ହେଉଛି ସେଇ ଚର୍ଚ୍ଚ, ଯେଉଁ ଚର୍ଚ୍ଚ ବିଷୟରେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଲି। ତେବେ ଚର୍ଚ୍ଚ ଭିତରେ କ'ଣ କ'ଣ ସବୁ ବିଷୟ ଅଛି? ଏ ଚର୍ଚ୍ଚର ଭିତର ଅଂଶ ଆଉ ଏଇ ଭିତରେ ଏଇଭଳି କିଛି ବିଷୟ ରହିଅଛି। ଇଏ ହେଉଛି ଚର୍ଚ୍ଚର ଭିତର ଅଂଶ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ପୁଣି ଥରେ ଆମେ ଆସିଛୁ ଗାଲିଲିର ସମୁଦ୍ର କୂଳକୁ। ଇଏ ହେଉଛି ଗାଲିଲିର ସମୁଦ୍ର କୂଳ ଆଉ ମାଉଣ୍ଟ ଅଫ୍ ବିଆଟିଚ୍ୟୁଡ୍ ବୋଲି ମଧ୍ୟ କୁହାଯାଏ ଏହି ଅଂଶକୁ। ତା ପାଖରେ ଅଛି ଗାଲିଲିର ସମୁଦ୍ର, ଆପଣ ଦେଖିପାରୁଥିବେ। ତାପରେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ଗୋଟେ ଗୋଟେ ଐତିହାସିକ ଜାଗା ଗୁଡ଼ିକ, ଯାହାକି ଆପଣଙ୍କର ଆଖି ସାମ୍ନାରେ ରହିଅଛି। ତ ଏଇ ଉପରେ ଦେଖିଲେ ଏମିତି କିଛି ଦେଖାଯାଏ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପ୍ରକାର ଚର୍ଚ୍ଚ। ଆଉ ଏଠିରେ ମଧ୍ୟ ଉପାସନା ହୁଏ। ଇଏ ମଧ୍ୟ ଗୋଟେ ପ୍ରକାର, ଇଏ ହେଉଛି ଗୋଟେ ଚର୍ଚ୍ଚ, ଯାହାକି ଗାଲିଲିର ସମୁଦ୍ର କୂଳରେ ଅବସ୍ଥିତ। ଆଉ ବାହାରୁ ଯେଉଁମାନେ ଆସନ୍ତି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚର୍ଚ୍ଚ। ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ମଧ୍ୟ ଏହି ସ୍ଥାନରେ ଅନେକ ଉପାସନା ମଧ୍ୟ ସେମାନେ କରନ୍ତି, ଯାହାକି ଆପଣଙ୍କ ଆଖି ସାମ୍ନାରେ ରହିଅଛି। ଇଏ ହେଉଛି ସେଇ ଚର୍ଚ୍ଚର ଭିତର ଅଂଶ। ତେବେ ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ଏଇ ଭିତରେ ସବୁ ରହିଅଛି। ଚର୍ଚ୍ଚ ଅଛି, ଗୋଟେ କ୍ରସ୍ ଅଛି। ତା ଉପର ଅଂଶ ଦେଖନ୍ତୁ, ଏମିତି ଦେଖାଯାଏ। ବାହାରୁ ଆମେ ଦେଖିଥିଲେ ଏଇଭଳି ଦେଖାଯାଏ ବାହାରୁ, ଆଉ ଭିତରୁ ଦେଖିଲେ ସେଇଭଳି କିଛି ଦେଖାଯାଏ, ଯାହା ଆପଣ ନିଜ ଆଖିରେ ଆପଣ ଦେଖିଲେ। ତେବେ ବନ୍ଧୁଗଣ, ଆମେମାନେ ଆଉ ଟିକେ ଦୂରକୁ ଆସିବା। ବିଶେଷ କରି ଇଏ ହେଉଛି ସେଇ ଗାଲିଲିର ସମୁଦ୍ର, ଦେଖନ୍ତୁ। ଆଉ ଗାଲିଲିର ସମୁଦ୍ର ପାଖରେ କଫରନାମ ସହର ଅଛି ଆଉ ପିତରଙ୍କର ଘର ମଧ୍ୟ ଏଠି ଅଛି, ଯାହାକି ଭଙ୍ଗା ଅବସ୍ଥାରେ ରହିଅଛି। ପିତରଙ୍କର ଘର, ହାଉସ୍ ଅଫ୍ ପିଟର ବୋଲି କୁହାଯାଏ। ଆପଣ ଯେଉଁ ଦୂରରେ ଦେଖୁଛନ୍ତି, ଆଉ ଇଏ ହେଉଛି ସେଇ ପିତରଙ୍କର ଘର, ଯେଉଁ ପିତର ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ। ତେବେ ଆଗକୁ ଆମେ ଦେଖିବା ଗାଲିଲି ସମୁଦ୍ର କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଇଏ ହେଉଛି ଗାଲିଲିର ସେଇ ସମୁଦ୍ର, ଆଉ ତା କୂଳ ଏମିତି ଦେଖାଯାଏ, ଏଇଭଳି ଭାବେ ସଜାଯାଇଛି। ଆଉ ଏଇ ଜାଗାଟି ଅତ୍ୟନ୍ତ ସୁନ୍ଦର ଅଟେ। ଆଉ ଇସ୍ରାଏଲ ଦେଶର ସବୁ ଜାଗା ସୁନ୍ଦର ଅଟେ, ନିଟ୍ ଆଣ୍ଡ କ୍ଲିନ୍ ଅଟେ। ଆଉ ଥରେ ଗଲେ ଆଉ ଆସିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ, ଏଇଭଳି ଏକ ଜାଗା ଅଟେ। ଯଦି ଆପଣ କେବେ ଯିବେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ସେଠାକୁ ଯାଇଥିଲି ଯେ ମୁଁ ମଧ୍ୟ ଖୁସି ହେବି ଯେ ଯାହା ହଉ ଆପଣ ଏଇଭଳି ଏକ ଐତିହାସିକ ସ୍ଥାନକୁ ଆପଣ ଭ୍ରମଣ କରିଛନ୍ତି। ଏଇଟା ହେଉଛି ସେଇ ଭଙ୍ଗା ଘର ପିତରଙ୍କର, ଆପଣ ଦେଖିପାରୁଥିବେ। ହାଉସ୍ ଅଫ୍ ପିଟର ବୋଲି କୁହାଯାଏ। ଆଜି ମଧ୍ୟ ଏଇଭଳି ଅବସ୍ଥାରେ ରହିଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ମିଶି ନାହିଁ, ଅଧା ଭଙ୍ଗା ହେଇକି ରହିଛି। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଗୃହ, ସେଇ ଘର, ଯାହାକି ଆପଣଙ୍କର ଆଖି ସାମନେ ସ୍କ୍ରିନ୍ରେ ଅଛି। ଆଉ ଇଏ ହେଉଛି ଗାଲିଲି ସମୁଦ୍ର। ଆମେ ସେପଟୁ ଦେଖିଥିଲେ କିପରି ଦେଖାଯାଉଥିଲା, ଏପଟୁ ଦେଖିଲେ ତା ଏଇଭଳି ଭାବରେ ଦେଖାଯାଏ ଗାଲିଲିର ସମୁଦ୍ର। ଆପଣ ନିଜ ଆଖିରେ ଦେଖନ୍ତୁ। ଆଉ ଆମେ ଆଗକୁ ଆମେ ଯିବା, ଦେଖାଯାଉ କ'ଣ କ'ଣ ସବୁ ବିଷୟ ସବୁ ରହିଅଛି। ଇଏ ଗାଲିଲିର ସମୁଦ୍ରର କୂଳ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ପିତରଙ୍କୁ କହିଥିଲେ, ପିତର, ତୁମେ ଜାଲ ପକାଅ ଡାହାଣ ପଟେ। ଆଉ ସେମାନେ କିଛି ରାତିରେ ମାଛ ଧରିନଥିଲେ। ତେବେ ଏଠାରେ ଆଉ ଗୋଟେ ଚର୍ଚ୍ଚ ମଧ୍ୟ ଅଛି। ତେବେ ଗାଲିଲି ସମୁଦ୍ର କୂଳରେ ପ୍ରାୟ ପାଖାପାଖି ବହୁତ ଗୁଡ଼ିଏ ଚର୍ଚ୍ଚ ରହିଅଛି। ଇଏ ହେଉଛି ଆଉ ଗୋଟେ ଚର୍ଚ୍ଚ। ତେବେ ଇଏ ହେଉଛି ବନ୍ଧୁଗଣ, ଯେଉଁମାନେ ଗାଲିଲି କୂଳକୁ ଯେଉଁ ଟୁରିଷ୍ଟମାନେ ଆସନ୍ତି, ସେମାନଙ୍କର ବସିବା ଉଠିବା ପାଇଁ ସେମାନଙ୍କର ଇଏ ହେଉଛି ଗୋଟେ ଆଶ୍ରୟସ୍ଥଳ। ଏଠାରେ ଆସନ୍ତି ଟୁରିଷ୍ଟମାନେ, ଦର୍ଶକମାନେ, ଏଇ ଜାଗାରେ ସେମାନେ ରେଷ୍ଟ କରନ୍ତି, ବସନ୍ତି। ଦେଖାଯାଉ ଭିତରେ କେମିତି ଦେଖାଯାଉଛି, ଆମେ ଭିତରକୁ ଆମେ ଯିବା। ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବରେ ସଜା ହେଇଛି। ଏଇ ଜାଗାରେ ଟୁରିଷ୍ଟ ମାନେ ରେଷ୍ଟ କରନ୍ତି, ବିଶ୍ରାମ କରନ୍ତି ଏଇ ଜାଗାରେ, ଆପଣ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଆମେମାନେ ଦେଖିଲେ ଗାଲିଲିର ସମୁଦ୍ର କୂଳ। ଆଉ ସେଇ ସମୟରେ କିଛି ଦେଖାଯାଉଥିଲା ଏବଂ ଏବେ ଅଳ୍ପ କିଛି ପରିବର୍ତ୍ତନ ହେଇଛି। ଏଇ ଗାଲିଲି ସମୁଦ୍ର କୂଳକୁ ଦେଖିବା ପାଇଁ ଅନେକ ଘର ତିଆରି କରାଯାଇଛି। ଦୂରରୁ ଦେଖିଲେ ଏମିତି ଦେଖାଯାଏ ସେ ଘର ଗୁଡ଼ିକ। ଇଏ ହେଉଛି ଗାଲିଲି ସମୁଦ୍ରର ପାଣି ଇଏ, ଆଉ ଯେଉଁ ନଦୀରେ ପିତର ମାଛ ଧରିଥିଲେ ପରମେଶ୍ୱରଙ୍କର କହିବା ଅନୁଯାୟୀ। ଆଉ ପିତରଙ୍କର ଚର୍ଚ୍ଚ ବୋଲି କୁହାଯାଏ, Church of the Primacy of Saint Peter, ପ୍ରେରିତ ପିତରଙ୍କର ଇଏ ହେଉଛି ଚର୍ଚ୍ଚ। ଆଉ ଯେଉଁ ଚର୍ଚ୍ଚରେ ଆଗରୁ ଉପାସନା ହେଉଥିଲା, ପ୍ରେରିତମାନେ ଉପାସନା କରୁଥିଲେ, ଆଉ ଯେଉଁଠାରେ ହନନୀୟ ଏବଂ ସଫିରା ପ୍ରାଣ ତ୍ୟାଗ କରିଥିଲେ। ଇଏ ହେଉଛି ଗାଲିଲିର ସମୁଦ୍ର କୂଳ। ଇଏ ହେଉଛି ଆଉ ଗୋଟେ ଚର୍ଚ୍ଚ। ଆଉ ଇଏ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ସ୍ଥାନ ବୋଲି କୁହାଯାଏ। ଆଉ ବନ୍ଧୁଗଣ, ଏଇ ଗାଲିଲିର ସମୁଦ୍ର କୂଳ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଆପଣ ନିଶ୍ଚିତ ଭାବରେ ଜଣାଇବେ। ଅପେକ୍ଷାରେ ରହିଲି। ଆଉ କେବଳ ଏଇ ଭିଡ଼ିଓ ନୁହେଁ, ଆଗାମୀ ଦିନମାନଙ୍କରେ ଆହୁରି ବାଇବଲର ଐତିହାସିକ ସ୍ଥାନ ଗୁଡ଼ିକର ଭିଡ଼ିଓ ମୁଁ ନେଇକି ଆସୁଅଛି। ତେଣୁ ଯଦି ଆପଣ ଏଇଭଳି ଭାବରେ ଅନେକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗାମୀ ଦିନମାନଙ୍କରେ ଏଇଭଳି ଅନେକ ଭିଡ଼ିଓ ବାଇବେଲର ଇତିହାସ ସ୍ଥାନ ଉପରେ ଆଧାର କରି ଆସୁଅଛି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।